ଭୁଶୁଡ଼ି ଯାଉଛି ଶିକ୍ଷା ବ୍ୟବସ୍ଥା। ଦୟନୀୟ ଅବସ୍ଥାରେ ପ୍ରାଥମିକ ଶିକ୍ଷା। ବାରଣ୍ଡାରେ ବସି ପାଠ ପଢୁଛନ୍ତି ପିଲା। ଏଣେ ପ୍ରାଥମିକ ଶିକ୍ଷାକୁ କେନ୍ଦ୍ର ଓ ରାଜ୍ୟ ସରକାର ଦେଉଛନ୍ତି ଗୁରୁତ୍ୱ। ଶିକ୍ଷାର ବିକାଶ ପାଇଁ କରିଚାଲିଛନ୍ତି ଗୋଟିଏ ପରେ ଗୋଟିଏ ବିକାଶମୂଳକ ଯୋଜନା। ସେପଟେ ବାସ୍ତବ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଅଲଗା। ଶିକ୍ଷାର କେନ୍ଦ୍ର ବିଦ୍ୟାଳୟ କେବଳ ନାମକୁ ମାତ୍ର। ନା ଅଛନ୍ତି ଶିକ୍ଷକ, ନା ଅଛି ଶ୍ରେଣୀଗୃହ। ବର୍ଷ ବର୍ଷ ଧରି ବାରଣ୍ଡାରେ ବସି ପାଠ ପଢୁଛନ୍ତି ପିଲା। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ କୋଲାର ଗ୍ରାମ ପଞ୍ଚାୟତର ମୁଦୁଲିଗୁଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ବୈପାରିଗୁଡ଼ା ବ୍ଲକର ଅନେକ ଗାଁରେ ଛାତ୍ରଛାତ୍ରୀ ଅଭାବ ଯୋଗୁଁ ବନ୍ଦ ହୋଇଯାଇଛି ବିଦ୍ୟାଳୟ। କିନ୍ତୁ ଏହି ବିଦ୍ୟାଳୟରେ ପ୍ରଥମଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 83 ଜଣ ଛାତ୍ରଛାତ୍ରୀ ଥିବାବେଳେ ଶ୍ରେଣୀଗୃହର ଅଭାବ ଯୋଗୁଁ କୋମଳମତି ପିଲାମାନେ ବିଦ୍ୟାଳୟ ବାରଣ୍ଡାରେ ବସି ଶିକ୍ଷାଦାନ ନେଉଛନ୍ତି, ଯେଉଁଥିପାଇଁ ଦିନକୁ ଦିନ ପ୍ରାଥମିକ ଶିକ୍ଷା ଏବେ ଦୟନୀୟ ହେବାରେ ଲାଗିଛି। ଅନ୍ୟପଟେ ବାରମ୍ବାର ବିଦ୍ୟାଳୟ କର୍ତ୍ତୃପକ୍ଷ, ଛାତ୍ରଛାତ୍ରୀ ଓ ଗ୍ରାମବାସୀ ଗୁହାରି କଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରୁନଥିବାର କହିଛନ୍ତି।
ମୁଦଲିଗୁଡ଼ା ସ୍କୁଲରେ ପ୍ରଥମରୁ ଅଷ୍ଟମ ଯାଏଁ 83 ପିଲା ପଢ଼ୁଛନ୍ତି। ତାଙ୍କର ମାତ୍ର ଦୁଇଟି କ୍ଲାସ୍ ରୁମ୍ ଅଛି। ଯେହେତୁ 83 ପିଲା ଦୁଇଟି କ୍ଲାସ୍ ରୁମ୍ରେ ବସିକି ପଢ଼ିବା ପାଇଁ ଅସୁବିଧା ହେଉଛନ୍ତି। ମୁଁ ସ୍କୁଲରେ ଭିଜିଟ୍ କରିକି ଦେଖିଲି, ପିଲାମାନେ ବାହାରେ ବସି ପଢ଼ୁଛନ୍ତି, ଯାହାଫଳରେ ବର୍ଷା ଦିନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପଞ୍ଚାୟତ ଫଣ୍ଡରୁ ରିପେୟାର କାମ ହେଇପାରିବ। ମୁଁ ସମିତି ମିଟିଂରେ ମଧ୍ୟ ଜଣେଇଥିଲି। ବ୍ଲକ ପ୍ରଶାସନ ଏପର୍ଯ୍ୟନ୍ତ ମଧ୍ୟ କିଛି କରୁନାହାନ୍ତି। ମୋ ତରଫରୁ ନିବେଦନ କରୁଛି, ଆଡ଼ିସନାଲ୍ କ୍ଲାସ୍ ରୁମ୍ ଯଥାଶୀଘ୍ର ପ୍ରଶାସନ ପକ୍ଷରୁ ଯୋଗାଇ ଦେଲେ ଭଲ ହୁଅନ୍ତା।
ବିଦ୍ୟାଳୟ ଚାରିପଟେ ନା ଅଛି ପାଚେରୀ, ନା ଅଛି ଖେଳ ପଡ଼ିଆ। ବର୍ଷା ଦିନ କଥା ତ ନ କହିବା ଭଲ। ଏବେ ଦିନ ସମୟରେ ମଧ୍ୟ କୋହଲା ପାଗ ଯୋଗୁଁ ଶୀତ ଅନୁଭୂତ ହେଉଥିବା ବେଳେ ଛାତ୍ରଛାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବାର କହିଛନ୍ତି।
ଆମ ସ୍କୁଲରେ ଶ୍ରେଣୀ ଗୃହ ନାହିଁ, ସେଥିପାଇଁ ଅସୁବିଧା ହେଉଛି।
କେମିତି କ'ଣ ବସିକି ପାଠ ପଢୁଛନ୍ତି ପିଲାମାନେ?
ଅଷ୍ଟମ ଶ୍ରେଣୀ ଯାଏ ଅଛି, ଦୁଇଟା ଗୃହ ଶ୍ରେଣୀ ଗୃହ ଅଛି। ଚତୁର୍ଥ ପଞ୍ଚମ କ୍ଲାସ୍ ବାହାରେ ପଢ଼ୁଛନ୍ତି। ସେଠି ବର୍ଷା ଦିନେ କେମିତି ପଢ଼ିବେ? ସେଥିପାଇଁ ଅସୁବିଧା ହେଉଛି।
କ'ଣ ଚାହୁଁଛ ବାବୁ?
ଆମକୁ ଶ୍ରେଣୀ ଗୃହ ଦରକାର ଦୁଇଟା।
ଆମ ସ୍କୁଲରେ ପ୍ରଥମରୁ ଅଷ୍ଟମ ଯାଏ ଶ୍ରେଣୀ ଅଛି।
ଅସୁବିଧା କ'ଣ ହେଉଛି ତମର?
ଆମକୁ ଦୁଇଟା ରୁମ୍ ଦରକାର।
କ'ଣ ପାଇଁ ରୁମ୍ ଦରକାର?
ଚତୁର୍ଥରୁ ପଞ୍ଚମ ବାହାରେ ବସୁଛନ୍ତି।
ଶିକ୍ଷା ବିଭାଗ ଘଟଣା ବିଷୟରେ ଜାଣି ମଧ୍ୟ ଅଜଣା ରହିବା ଏକ ପରିତାପର ବିଷୟ। ପୂର୍ବ ସରକାର ବିଦ୍ୟାଳୟ ସବୁକୁ 5T ମାଧ୍ୟମରେ ରୂପାନ୍ତରୀକରଣ କରାଇ ବାହବା ନେଉଥିବା ବେଳେ ମୂଳଦୁଆ କିନ୍ତୁ ଭୁଶୁଡ଼ି ଚାଲିଛି।
ଆମ ସଭାପତି ନେଇକି ରିପୋର୍ଟ ଦେଇଛନ୍ତି, କମିଟି ଦେଇଛି, ତାର କିଛି ଗୁରୁତ୍ୱ ଦିଆହେଇନି। ଅଫିସରମାନେ ମଧ୍ୟ ଜଣେଇଲେ, ଆମ CRC ମଧ୍ୟ କହୁଛନ୍ତି, ରିପୋର୍ଟ ଦେଉଛନ୍ତି ବିଡ଼ିଓଙ୍କୁ, କିନ୍ତୁ ସେମାନେ କିଛି ଆସିକି ଦେଖାଦେଖି କରୁନାହାନ୍ତି କି ଘର କରିବା କଥା। ମୁଁ ମଧ୍ୟ ବାରମ୍ବାର ସରପଞ୍ଚକୁ ଭେଟି କହିଛି, ବହୁ ଥର ଆମ କୋଲାର ସରପଞ୍ଚକୁ କହିଛି। ସେ କହୁଛନ୍ତି ହଁ ଦେବା ଦେବା ବୋଲି କହୁଛନ୍ତି, କିନ୍ତୁ କିଛି ଗୁରୁତ୍ୱ ଦେଉନାହାନ୍ତି।
ପ୍ରାଥମିକ ଶିକ୍ଷା ଓ ପ୍ରାଥମିକ ବିଦ୍ୟାଳୟ ପ୍ରତି ସରକାର ଗୁରୁତ୍ୱ ଦେଉନଥିବାରୁ ଆଗାମୀ ଦିନରେ ପ୍ରାଥମିକ ଶିକ୍ଷା ସମ୍ପୂର୍ଣ୍ଣ ଠପ୍ ହୋଇଯିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଏବେ ଦେଖିବାକୁ ବାକି ରହିଲା, ଏହି ଛୋଟ ଛୋଟ ଛାତ୍ରଛାତ୍ରୀଙ୍କ ପାଇଁ କେବେ ନୂତନ ଶ୍ରେଣୀଗୃହ ନିର୍ମାଣ ହେବ ଏବଂ ସେମାନେ ସେଠାରେ ବସି ଶିକ୍ଷାଦାନ ଗ୍ରହଣ କରିବେ। ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଓ ଶିକ୍ଷା ବିଭାଗ ଏହି ସମସ୍ୟାର ସମାଧାନ କେବେ ସୁଦ୍ଧା କରିବେ, ତାହା ଏବେ ଦେଖିବାକୁ ବାକି ରହିଲା।
ରାଜ୍ୟ ସରକାର ଶିକ୍ଷାକୁ ଉନ୍ନତିକରଣ କରିବା ନେଇ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିଥିଲେ ମଧ୍ୟ ଆଜି ମଧ୍ୟ ଗାଁ ଗହଳି ଓ ଦୁର୍ଗମ ଅଞ୍ଚଳରେ ଛାତ୍ରଛାତ୍ରୀମାନେ ଶିକ୍ଷା ପାଇବାରୁ ବଞ୍ଚିତ ନ ହେଉଥିଲେ ମଧ୍ୟ ବିଦ୍ୟାଳୟରେ ଶ୍ରେଣୀଗୃହ ଅଭାବ ଲାଗି ରହିଥିବାରୁ ଛାତ୍ରଛାତ୍ରୀମାନେ ବାରଣ୍ଡାରେ ବସି ଶିକ୍ଷାଦାନ କରୁଛନ୍ତି। ଏପରି ଘଟଣା ଆଜି ଦେଖିବାକୁ ମିଳିଛି ଏଇ ଗାଁରେ ମଧ୍ୟ। ଛୋଟ ଛୋଟ ଶିଶୁମାନେ ବି ବାରଣ୍ଡାରେ ବସିକି ଶିକ୍ଷାଦାନ ନେଉଛନ୍ତି। ତେବେ ଏହି ଖବର ବାଜିଲା ପରେ ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ନିଆଯିବ ଓ ଏହି ମୁଦୁଲିଗୁଡ଼ା ଗ୍ରାମକୁ ଶ୍ରେଣୀଗୃହ ଯୋଗାଇ ଦେବେ, ତାହା ଏବେ ଦେଖିବାକୁ ବାକି ରହିଲା। ବୈପାରିଗୁଡ଼ାର ବିକ୍ରାନ୍ତ କୁମାର ଗୋଟା, ଓଡ଼ିଶା ଭାସ୍କର ଲାଇଭ୍।